Hello friends, good morning. ଆଜି ଏ ସୋନପୁରିଆ କ୍ଲାସ୍ର ଏକ ନ୍ୟୁ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ବାହାରିଥିବା OTET ନୋଟିଫିକେସନ୍ଟି ଭୁଲ ଥିଲା, କିନ୍ତୁ ଏଥର ଯେଉଁ 7/10/2022 ଲେଟର୍ ନୋଟିଫିକେସନ୍ ନମ୍ବର 906 ଯେଉଁ ନୋଟିଫିକେସନ୍ଟି ବାହାରିଛି, ଏଇଟା ପୁରା ସତ ଏ, ଯାହାକୁ ଆଜି 8 ତାରିଖ, 8/10/2022 ଯଦି ଆପଣମାନେ ପ୍ରମେୟ ପେପର ଦେଖିବେ, ପ୍ରମେୟ ପେପରର ପେଜ୍ ନମ୍ବର 10ରେ, ପ୍ରମେୟ ପେପର ପେଜ୍ 10, ପେଜ୍ ନମ୍ବର 10ରେ ଆପଣମାନେ ଏହି ନୋଟିଫିକେସନ୍ ଦେଖିପାରିବେ। ତ ବୋର୍ଡ଼ର ୱେବସାଇଟ୍ରେ ନ ବାହାରିଥିଲେ ସୁଦ୍ଧା ପ୍ରମେୟ ପେପରରେ ଆଜି 8 ତାରିଖ ଯଦି ଆପଣ ପେଜ୍ ନମ୍ବର 10 ଦେଖିବେ, ଏଇ ନୋଟିଫିକେସନ୍ଟି ବାହାରିଛି। ତ ଇଏ ହେଉଛି ପୁରା ସତ OTETର ନୋଟିଫିକେସନ୍। ତ ଦର୍ଶକ ବନ୍ଧୁ, ୟାର ଲିଙ୍କଟା BSE ଓଡ଼ିଶାରେ ଦିଆଯିବ। ଏହାର ଅନଲାଇନ୍ଟି ଆରମ୍ଭ ହେଉଛି। Online apply, online link will be available from 10/10/2022, ମାନେ 10 ତାରିଖ 10 ବଜେ ବା 10ଟା ସମୟରେ ଆରମ୍ଭ ହେବ ଏବଂ ଏହାର ଶେଷ ତାରିଖ ହେଉଛି 19/10/2022। ତ ଦର୍ଶକ ବନ୍ଧୁ, ଫିଜ୍ ପେମେଣ୍ଟଟା 19/10/2022 11:45 ରାତିଟା ପର୍ଯ୍ୟନ୍ତ ଚଲିବ। ତା'ର ସବୁକିଛି BSE Odisha ସାଇଟ୍ରେ ଦେଖାଯିବ। ତ ବହୁତ ପ୍ରତୀକ୍ଷିତ ଆଶା ଯେ ବହୁତ ଥର ଯେଉଁ ଥରେ OTETର ନୋଟିଫିକେସନ୍ ବାହାରିଥିଲା ଫ୍ରେଶ୍ ଆମର ସ୍ପେଶିଆଲ୍ OTET ପରେ ପରେ, ସେ ନୋଟିଫିକେସନ୍ଟି କିଏ ଜଣେ ଭାଇରାଲ୍ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଟ୍ରୁ। ଆପଣମାନେ ପ୍ରମେୟ ପେପରର 10 ନମ୍ବର ପେଜ୍ ଦେଖିଲେ ଜାଣିପାରିବେ। ତା'ର ଅନ୍ୟ ସବୁ ବିବରଣୀ ବୋର୍ଡ଼ ୱେବସାଇଟ୍ ଅପଲୋଡ଼ ହେଲା ପରେ ଜଣାପଡ଼ିବ। ଏ ଥିଲା OTETର ଗୋଟେ ନ୍ୟୁ ନୋଟିଫିକେସନ୍। ପୂର୍ବରୁ ବାହାରିଥିବା ନୋଟିଫିକେସନ୍ ଭୁଲ ଥିଲା, କିନ୍ତୁ ଏଇ ଯେଉଁ 7 ତାରିଖ ନୋଟିଫିକେସନ୍ଟି ବାହାରିଛି, ଏଇଟା ସତ ଘଟଣା। ଆପଣମାନେ ଜାଣିବାକୁ ଚାହାନ୍ତି, ତାହେଲେ ପ୍ରମେୟ ପେପରର 10 ନମ୍ବର ପେଜ୍ ଦେଖିବେ, ନିହାତି ଜାଣିପାରିବେ। Thank you ଦର୍ଶକ ବନ୍ଧୁ।